ଆଜି ଆମେ ଆହାର କେନ୍ଦ୍ର ପରିଦର୍ଶନ କରିଥିଲୁ ସମସ୍ତ କାଉନସିଲର ଭାଇ ଭଉଣୀମାନେ ମିଶିକି। ଖାନା ଭଲ ଅଛି, କିନ୍ତୁ ଅଭିଯୋଗ ଗୋଟେ ଆସୁଛି, 5 ଟଙ୍କାରେ ତାଙ୍କର ପେଟ ନେଇ ପୁରବା। ତ ଗରିବ ଭାଇ ଭଉଣୀ ଗୋଟେ ଅପେକ୍ଷାରେ ଆସୁଛନ୍। ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ କି ଅନ୍ନ ଯୋଜନା, ଆହାର କେନ୍ଦ୍ରକୁ ଏବେ ଅନ୍ନ ଯୋଜନାରେ ପରିବର୍ତ୍ତନ ହେଇଛି, ଯେଉଁଟାକି 5 ଟଙ୍କାରେ ପ୍ରତ୍ୟେକ ଗରିବ ମା ବାପା ଭାଇ ଭଉଣୀମାନେ ଲାଭ ପାଇବେ କରି। ତ ମୁଇଁ ଯେ ଏଠାରେ ଯେନ୍ ସଂସ୍ଥାଟା ଚଲାଉଛନ୍, ତାଙ୍କୁ ମୁଁ ନିବେଦନ କରୁଛି, ଆଗାମୀ ଦିନରେ ସେ 5 ଟଙ୍କାରେ ଭରପେଟ ଖାଇବାକୁ ଦିଅନ୍ତୁ। ସେମାନେ କହୁଛନ୍ ଆମକୁ 5 ଟଙ୍କାରେ ନେଲେ ଖାନା ଖାଇଲେ ପେଟ ନେଇ ପୁରବା, 10 ଟଙ୍କାରେ ଆମେ କିଣୁଛୁ, ଆମର ପେଟ ପୁରୁଛି। ତ ବହୁତ ଦୁଃଖର କଥା, ତାଙ୍କର ଅଭିଯୋଗ ସେଇଟା। ତ ମୁଇଁ ସେମାନଙ୍କୁ ନିବେଦନ କରୁଛି, ଯେନ୍ ସଂସ୍ଥା ଚଲାଉଛନ୍, ସେ 5 ଟଙ୍କାରେ ଭରପେଟ ଖାନା ଦିଅନ୍। ଆମେ ବି ଏଠାରେ ଆହାର କେନ୍ଦ୍ରରେ ଖାନା ଖାଇକି ଦେଖିଲୁ, ଖାନା ଭଲ ଅଛି, ସବଜି ବଢ଼ିଆ ଲାଗୁଛି ଆଉ ଭାତ ବି ଭଲ ଲାଗୁଛି ଆଉ ଅଚାର ବି ଦେଉଛନ୍, କିନ୍ତୁ କ୍ୱାଣ୍ଟିଟି କମ୍ ହେଉଛି। ବାକି ଲୋକଙ୍କର ଅଭିଯୋଗ ଅଛି। ମୁଁ ଆଗକୁ ନିବେଦନ କରୁଛି କି ସେମାନେ ତାକୁ କ୍ୱାଣ୍ଟିଟିଟା ଭଲ ଦିଅନ୍ତୁ, 5 ଟଙ୍କା ତାଙ୍କର ପେଟଟା ପୁରାନ୍ତୁ।